ସମସ୍ତେ ନିଜ ଧନ୍ଦା ଛାଡ଼ି ଆଜି ମଉଜ କରିବା, ଆନନ୍ଦ କରିବା, ନୂଆ ବସ୍ତ୍ର ପିନ୍ଧିବା, ନୂତନ ଖାଦ୍ୟ ଖାଇବା ଏବଂ ୟୁରୋପ କଣ୍ଟ୍ରି, ଆଫ୍ରିକା କଣ୍ଟ୍ରିରେ ଯେଉଁ ଭଳିଆ ମଦ ପିଇ ପିଇ ମରନ୍ତି ବହୁତ ଲୋକ, ସେଭଳିଆ ହେବା ଉଚିତ ନୁହେଁ। ଯୀଶୁ ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶା ଜନସାଧାରଣଙ୍କ ଭିତରେ ଉତ୍ସାହ ବଢ଼ୁ, ଭାତୃଭାବ ବଢ଼ୁ, ସ୍ନେହ ବଢ଼ୁ। ମୁଁ ଜଣେଇ ଦେବା ପାଇଁ ଚାହେଁ, ଆଜି ହେଉଛି ବିଶ୍ୱର ବଡ଼ ଦିନ, ସାରା ବିଶ୍ୱରେ ପାଳନ ହୁଏ ଆଜି। ଇଭିନ୍ କି ଆଫ୍ରିକା କଣ୍ଟ୍ରିରେ ବି ଜୋରରେ ପାଳନ ହୁଏ, ୟୁରୋପ କଣ୍ଟ୍ରିରେ ହୁଏ, ଆରବ କଣ୍ଟ୍ରିରେ ବି ଜୋରରେ ପାଳନ ହୁଏ। ଏ ଦିନଟା ଗୋଟେ ଗର୍ବର ଦିନ। ସମସ୍ତେ ନିଜ ଧନ୍ଦା ଛାଡ଼ି ଆଜି ମଉଜ କରିବା, ଆନନ୍ଦ କରିବା, ନୂଆ ବସ୍ତ୍ର ପିନ୍ଧିବା, ନୂତନ ଖାଦ୍ୟ ଖାଇବା ଏବଂ ୟୁରୋପ।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବଡ଼ ଦିନ ଉପଲକ୍ଷେ ଆଜି ବହୁତ ଅନେକ ଲୋକମାନେ ଏ ପ୍ରକାର ଧୁମଧାମରେ ସେବା କାର୍ଯ୍ୟ କଲେ, ହିନ୍ଦୁ ହଉ କିମ୍ବା ଖ୍ରୀଷ୍ଟିଆନ ହଉ, ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ସମସ୍ତେ ହିଁ ଏ ବଡ଼ ଦିନ ଆଉ ସେବା କାର୍ଯ୍ୟ ଯେ ପ୍ରକାର ଆଗକୁ ବଢ଼ିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବାପ ହୃଦୟକୁ ଯେ ପ୍ରକାରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ସେବା କାର୍ଯ୍ୟ କରନ୍ତୁ, ଉଲ୍ଲସିତ ହୁଅନ୍ତୁ। ଆଉ ଯେହେତୁ ସାରା ବିଶ୍ୱରୁ ଆଉ ସେ ସଦାପ୍ରଭୁ ଅଟନ୍ତି, ଆଉ ସେ ଏକମାତ୍ର ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସୁରତର ଆଉ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ, ଅନେକ ଆଫ୍ରିକାରେ ଅନେକ ଲୋକମାନେ ମଦ ପିଇ ପିଇକି ମରୁଅଛନ୍ତି, କିନ୍ତୁ ସେ ବ୍ୟକ୍ତି ଏ ପ୍ରକାର କହୁଛନ୍ତି, ଓଡ଼ିଶାର ସୁରତର ଆଉ ଯେ ପ୍ରକାର କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବ୍ୟକ୍ତି କହୁଛନ୍ତି ଆମ ଓଡ଼ିଶାରେ ଆଉ ଯେ ପ୍ରକାର ଉନ୍ନତ ହଉ, ଆମ ଓଡ଼ିଶାରେ ଯେ ପ୍ରକାର ବଢ଼ୁ, ଆମ ଓଡ଼ିଶାରେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ ବୋଲି ଆଉ ସେ ବ୍ୟକ୍ତି କହିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କୁ ଆଉ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ, ସାରା ଓଡ଼ିଶା ସଦାପ୍ରଭୁ ଆଶୀର୍ବାଦ କରନ୍ତୁ, ଯେପରି ଆଉ ଉନ୍ନତ ହଉ। ସଦାପ୍ରଭୁ ଯେଉଁ ଶାନ୍ତିଶୀଳ ଅଟନ୍ତି, ଶାନ୍ତି ରାଜା ଅଟନ୍ତି, ସେ ପ୍ରକାରେ ଆଉ ଆମେମାନେ ଆଉ ଶାନ୍ତି ସହିତ ଆଉ ମିଳନ କରିବା, ଶାନ୍ତି ସହିତ ରହିବା। ଆଜି ଅନେକ ଓଡ଼ିଶାରେ ପ୍ରକାରେ ଅନେକ ସିନେମାଟିଏ ବନାଇକି ଆଉ ଅନେକ ଲୋକମାନେ ଯେ ପ୍ରକାରେ ମାଡ଼ଗୋଳ ହେଉଛନ୍ତି, ସେ ପ୍ରକାରେ ସେମିତି ନ ହୁଅନ୍ତୁ। ଆମେମାନେ କ'ଣ କରିବା? ଆଜି ଶାନ୍ତିଶୀଳ ସହିତ ଆମେ ରହିବାକୁ ଆବଶ୍ୟକ। ଯେ ପ୍ରକାରେ ନୂତନ ଦିନ ନୂତନ କାର୍ଯ୍ୟ କରିବା, ଯେପରି ଆନନ୍ଦ ସହିତ ଆଉ ଆମେ ଆଗକୁ ବଢ଼ିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଡ଼ ଦିନ ଆଉ ଯେ ପ୍ରକାର ଆମେ ଧୁମଧାମ ସେବା କାର୍ଯ୍ୟ କରିବା, ଅନେକ ବିଷୟ ଛାଡ଼ିକି ଆଉ ଆମେ ଈଶ୍ୱରଙ୍କର ଜନ୍ମଦିନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଆଗକୁ ବଢ଼ିବା। ସେଥିପାଇଁ ସେ ସୁରତ ରାଉ ଆଉ ସେ ସାର୍ ମଧ୍ୟ କହିଅଛନ୍ତି ଏ ପ୍ରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଆଉ ସଦାପ୍ରଭୁଙ୍କ ଧୁମଧାମ ସେବା କଲେ, ଧୁମଧାମ ଆନନ୍ଦ କଲେ, ଆଉ ଯେପରି ଆପଣମାନେ ଧୁମଧାମ ହିଁ ସେବା ଆନନ୍ଦ କରନ୍ତୁ। ଆଉ ଯେହେତୁ ସଦାପ୍ରଭୁ ହିଁ ସେ ଆମମାନଙ୍କର ଜୀବନର ଆଉ କର୍ତ୍ତା ଅଟନ୍ତି, ସେ ହିଁ ଆମ ଜୀବନର ଶାନ୍ତିଦାତା ଅଟନ୍ତି। ଆଜି ସାରା ବିଶ୍ୱ, ସାରା ପୃଥିବୀ ଆଉ ଯେ ପ୍ରକାର ଧୁମଧାମ ସେବା ଚାଲୁଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ବି ଆଉ ଯେ ପ୍ରକାରେ ଚିନ୍ତା ନ କରନ୍ତୁ। ଆପଣମାନେ ଯେଉଁ ଜାଗାରେ ଥିଲେ ବି ସମସ୍ତେ ଆଉ ସମସ୍ତେ କ'ଣ କରିବେ? ସମସ୍ତେ ପ୍ରଭୁଙ୍କ ନିମନ୍ତେ ଆପଣମାନେ ସେବା କାର୍ଯ୍ୟ କରନ୍ତୁ। ଆଉ ଯେମିତି ଲୋକ ହେଲେ ବି ଈଶ୍ୱରଙ୍କ ନିକଟରେ ସେ ବଡ଼ ଦିନ ଉପଲକ୍ଷେ ଆପଣମାନେ ସେବା କାର୍ଯ୍ୟ କରନ୍ତୁ। ଯେହେତୁ ଆଉ ସଦାପ୍ରଭୁ ସେଇ ନମ୍ରଶୀଳ ଅଟନ୍ତି, ଆଉ ସେପରି ଆମେମାନେ ଆଉ ସାରା ଏହି ଓଡ଼ିଶାରେ ଆଉ ଯେ ପ୍ରକାର ଶାନ୍ତି ଶୃଙ୍ଖଳାରେ ରହିପାରିବା, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେହେତୁ ଈଶ୍ୱରଙ୍କର ବାକ୍ୟ ଲିଖିତ ଅଛି, ଆଉ ଯେତେବେଳେ ଏ ପ୍ରକାର ଆପଣମାନେ ରୋମୀୟ ପୁସ୍ତକ 10ରୁ ଯଦି 9 ପଦ ଦେଖିବେ, ସେଠି ଈଶ୍ୱରଙ୍କ ବାକ୍ୟ, ଆଉ ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ଆଉ ଡାକୁଛନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ଆଶୀର୍ବାଦ କରନ୍ତୁ ବୋଲି କହୁଛନ୍ତି, ସେଟା ହିଁ ମୂଲ୍ୟବାନ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମୂଲ୍ୟବାନ ହିଁ ଆପଣମାନଙ୍କୁ ଯେଉଁ ଆଉ ମୁଖରୁ ସ୍ୱୀକାର ହେଲା, ଆଉ ଯେଉଁ ମୁଖରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଯେ ପ୍ରକାରେ ଆଉ ଆପଣମାନେ କହିଲେ, ଆଉ ତାହା ଆପଣମାନଙ୍କ ଜୀବନରେ ବହୁତ ଏ ପ୍ରକାରେ ମୂଲ୍ୟବାନ କାମ ଦେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ଯେ ପ୍ରକାରେ ଶାନ୍ତି ଆଉ ସହିତ ସ୍ଥାପନ କରନ୍ତୁ। ସଦାପ୍ରଭୁ ଶାନ୍ତି ରାଜା ଅଟନ୍ତି। ଆମେମାନେ ବି ସାରା ଓଡ଼ିଶା ଶାନ୍ତି ସହିତ ମିଳନ।
କରିବା, ଶାନ୍ତି ସହିତ ରହିବା। ସାରା ଓଡ଼ିଶା ନାହିଁ, ସାରା ପୃଥିବୀରେ ଯେପରି ଶାନ୍ତି ଆଉ ବର୍ତ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବଡ଼ ଦିନ ଆମେମାନେ ଯେପରି ଆନନ୍ଦ ସହିତ ଆଉ ଯେ ପ୍ରକାର ଧୁମଧାମ ସହିତ ପ୍ରଭୁଙ୍କର ସେବା କାର୍ଯ୍ୟ ଆପଣମାନେ କରୁଥିବେ, ଆଉ ଯେଉଁ ଯେଉଁ ସ୍ଥାନ ଥିଲେ ବି ଆପଣମାନେ ଈଶ୍ୱରଙ୍କ ନିମନ୍ତେ ଧୁମଧାମ ସେବା କରନ୍ତୁ। ସେ ହିଁ ଆମ ଜୀବନର କର୍ତ୍ତା ଅଟନ୍ତି, ସେ ହିଁ ମୁକ୍ତିଦାତା ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସୁରତ ରାଉ ସାର୍ଙ୍କୁ ଆପଣମାନେ ଦେଖୁଛନ୍ତି, ଆଉ ସେ ବି ଏ ପ୍ରକାରେ ଆଉ କହୁଅଛନ୍ତି, ସେ ବି ଧୁମଧାମରେ ଯେ ପ୍ରକାରେ ସେବା କାର୍ଯ୍ୟ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ରାହୁଲ ଗାନ୍ଧୀ ମଧ୍ୟ ସେବା କଲେ, ଆଉ PM Narendra Modi ମଧ୍ୟ ସେବା କଲେ, ନବୀନ ପଟ୍ଟନାୟକ ମଧ୍ୟ ସେବା କଲେ। ଆଜି କେହି ବି ନାହିଁ, ସମସ୍ତେ ଈଶ୍ୱରଙ୍କ ଆଉ ଯେଉଁ ବଡ଼ ଦିନ ସେବା କାର୍ଯ୍ୟ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଏ ପ୍ରକାରେ ଆଉ ଧୁମଧାମ ସେବା କରିଥିବେ। ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ କେମିତି ଆପଣମାନେ ସେବା କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ଆଗକୁ ବଢ଼ନ୍ତୁ। କିନ୍ତୁ ଅନେକ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଯୀଶୁ ହିଁ ସାରା ପୃଥିବୀର ମାଲିକ ଅଟନ୍ତି, ଆଉ ତାହାଙ୍କୁ ବିଶ୍ୱାସ କରନ୍ତୁ। ସେ ହିଁ ଆମମାନଙ୍କ ପାପ ପାଇଁ ଜଗତକୁ ଆସିଲେ। ସେଥିପାଇଁ ସାରା ହିନ୍ଦୁ ମଧ୍ୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ମୁଁ ଏହା କହିବାକୁ ଚାହେଁ ଯେ ଆଉ ଯେ ପ୍ରକାର ସୃଷ୍ଟିକର୍ତ୍ତା ନିକଟକୁ ଜାଣନ୍ତୁ ଆଉ ସୃଷ୍ଟିକର୍ତ୍ତା ନିକଟକୁ ବୁଝନ୍ତୁ, ତାହେଲେ ଆଉ ଆମେମାନେ ସମସ୍ତେ ମିଳନ ସହିତ ଏହି ସାରା ଓଡ଼ିଶା ଉନ୍ନତ ହେବ ଆଉ ସାରା ଏଇ ଭାରତ ମଧ୍ୟ ଉନ୍ନତ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କ ନିକଟକୁ ଚିହ୍ନନ୍ତୁ। ଥରେ ଆପଣମାନେ ଚିହ୍ନିଲେ ନିଶ୍ଚିତ ଜାଣିପାରିବେ ଯେ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ଆପଣ ନିଶ୍ଚିତ ପଢ଼ନ୍ତୁ। କିନ୍ତୁ ଅନେକ ଲୋକମାନେ ତାଡ଼ନ କରିବା ପାଇଁ ଆଉ ଦାଇଁ ବୁଲନ୍ତି, ସେମାନେ ଏ ପ୍ରକାରେ ତାଡ଼ନ କରିବା ପାଇଁ ସେମାନେ ଇଚ୍ଛା କରନ୍ତି, କିନ୍ତୁ ଆଉ ସେମାନେ ବି ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ, ତାହେଲେ ଆଉ ସଦାସର୍ବଦା ଈଶ୍ୱର ତାହାଙ୍କୁ ଆଶୀର୍ବାଦ କରିବେ, ସଦାସର୍ବଦା ତାହାଙ୍କୁ ଆଉ ସଦାପ୍ରଭୁ ଆଉ ନମ୍ରଶୀଳ ଦେବେ। ସେଥିପାଇଁ ଆପଣ ହୃଦୟକୁ ଏ ପ୍ରକାର ନମ୍ରତା କରନ୍ତୁ, ଏ ପ୍ରକାର ଆନନ୍ଦ କରନ୍ତୁ, ଉଲ୍ଲାସ କରନ୍ତୁ। ସଦାପ୍ରଭୁ ସେଇ ଆଉ ଶାନ୍ତି ରାଜ ଅଟନ୍ତି, ସେ ହିଁ ଆଉ ମନ୍ତ୍ରୀ ଅଟନ୍ତି, ସେ ହିଁ ଆଚାର୍ଯ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଜି ସାରା ବିଶ୍ୱରେ ଏ ପ୍ରକାରେ ଚର୍ଚ୍ଚା ଚାଲୁଛି, ଆଜି ସାରା ବିଶ୍ୱରେ ଏ ପ୍ରକାରେ ପାଳନ ଚାଲୁଛି, ଧୁମଧାମ ଯେ ପ୍ରକାରେ ହେଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଆଉ ଧୁମଧାମ ସେବା କରିଥିବେ ଆଉ ଯେ ପ୍ରକାରେ ଆଉ ପ୍ରଭୁଙ୍କର ଆନନ୍ଦ ନେଇଥିବେ। ଆଉ ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଜୀବନକୁ ଯେପରି ଉଲ୍ଲାସ କରନ୍ତୁ ଆଉ ଆପଣ ମନକୁ ଉଚ୍ଚ କରନ୍ତୁ, ଯେପରି ସଦାପ୍ରଭୁ ଆପଣ ଜୀବନକୁ ଯେ ପ୍ରକାରେ ରକ୍ଷା କରନ୍ତୁ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ହିଁ ଆପଣମାନେ ଉତ୍ସବରେ ଚାଲନ୍ତୁ, ଯେ ପ୍ରକାର ପ୍ରଭୁଙ୍କ ଉତ୍ସବରେ ଆପଣମାନେ ଆଉ ସଦାସର୍ବଦା ସେବା କାର୍ଯ୍ୟ କରନ୍ତୁ, ତାହେଲେ ଆଉ ସଦାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ମୁକ୍ତ କରିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଯୀଶୁ ହିଁ ଆଉ ପଥ, ସତ୍ୟ ଓ ଜୀବନ, ଆଉ ସେ ହିଁ ଆମମାନଙ୍କଠାରେ ପଥ, ସ୍ୱର୍ଗ ଯିବା ପଥ, ସେ ହିଁ ଆମମାନଙ୍କଠାରେ ଆଉ ଜୀବନ ଅଟନ୍ତି। ଆଉ ସେଥିପାଇଁ ଆପଣମାନେ, ସେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ସେଥିପାଇଁ ଆପଣମାନେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଉ ଯୀଶୁଙ୍କ ସହିତ ଆଉ ଲାଗି ରୁହନ୍ତୁ, ତାହାଙ୍କର ସେବା କାର୍ଯ୍ୟ କରନ୍ତୁ, ତାହାଙ୍କ ଧୁମଧାମ ବଡ଼ଦିନ ଉପଲକ୍ଷେ ଆପଣମାନେ ପାଳନ କରନ୍ତୁ। ଆପଣମାନେ ପାଳନ କରିଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଏ ପ୍ରକାର ସେବା କାର୍ଯ୍ୟରେ ଲାଗି ରୁହନ୍ତୁ ଯେ ଆଉ ସଦାସର୍ବଦା ସଦାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆଉ ସମସ୍ତେ ଯେଉଁ ଅନ୍ଧକାରରେ ଥାଆନ୍ତି ସେ ପ୍ରତ୍ୟେକ ଲୋକମାନେ ଆଲୋକ ପାଆନ୍ତୁ, କାରଣ ସଦାପ୍ରଭୁ ଏ ଜଗତର ଜ୍ୟୋତି ଅଟନ୍ତି। ସମସ୍ତଙ୍କୁ ଆଉ ସଦାପ୍ରଭୁ ଏ ଜଗତରୁ ଆଲୋକ ଦେବେ। ଅନେକ ଲୋକମାନେ ସେ ଆଲୋକ ଦେଖିବେ, ସେ ଆଲୋକରେ ଆଚରଣ କରିବେ। ସେ ପ୍ରକାର ଆମେ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିବା। ସେଇ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଯେଉଁମାନେ ଚିହ୍ନୁଛନ୍ତି, ସେମାନେ ମୂଲ୍ୟବାନ ଅଟନ୍ତି, ସେମାନେ ପରିତ୍ରାଣ ପାଇବେ ଆଉ ସେମାନେ ଶାନ୍ତି ପାଇବେ। ଅନେକ ଯୁଦ୍ଧ ମାଧ୍ୟମରେ ବି ଆଉ ପ୍ରତ୍ୟେକ ଯୁଦ୍ଧ ଯେପରି କମିବ, ସେ ସୁରତ ରାଓ ମଧ୍ୟ କହିଛନ୍ତି, ଅନେକ ଆଉ ଦେଶରେ ଇରାନ, ଗାଞ୍ଜା, ଅନ୍ୟ ଅନେକ ଦେଶରେ ପ୍ରକାର ଯୁଦ୍ଧ ଚାଲୁଛି, କିନ୍ତୁ ଏ ଯୁଦ୍ଧ ଗୁଡ଼ିକ ଯେ ପ୍ରକାର କମିବ ଆଉ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଶାନ୍ତି ରାଜା ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସଦାପ୍ରଭୁ ମଧ୍ୟ କହୁଛନ୍ତି, ମୁଁ ଆସିବା ଦିନ ଏମିତି ହିଁ ଯୁଦ୍ଧ ହେବ ଅନେକ ଦେଶ ଦେଶ, ମୁଁ ସେ ଦିନରେ ଆସିବି, ଜୈତନ ଇସ୍ରାଏଲ ଜୈତନ ପର୍ବତରେ ମୁଁ ପାଦ ଦେବି ଆଉ ସଦାପ୍ରଭୁ ଆସିବେ। ଆଉ ସେଥିପାଇଁ ଆପଣମାନେ ଜାଗ୍ରତ ସଚେତନ ରୁହନ୍ତୁ। ସେଥିପାଇଁ ଆପଣମାନେ ଧୁମଧାମ ସହିତ ଆପଣମାନେ ଯେ ପ୍ରକାର ବଡ଼ ଦିନ ପାଳିଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ନମ୍ରତାଶୀଳ ଜୀବନ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଶାନ୍ତିଦାତା, ସେ ପ୍ରକାରେ ଆଜି ଏ ଓଡ଼ିଶା ଶାନ୍ତି ହଉ, ଆଜି ପ୍ରତ୍ୟେକ ମନୁଷ୍ୟ ହୃଦୟରେ ଶାନ୍ତି ଭରି ଅଟୁ ଆଉ ଉଲ୍ଲାସ ହଉ। ପରସ୍ପର ପ୍ରତି ମଧ୍ୟ ଯେପରି ଆପଣମାନେ ପ୍ରେମ କରନ୍ତୁ ଆଉ ଯେ ପ୍ରକାର ସଦାପ୍ରଭୁଙ୍କର ବାକ୍ୟ ଆପଣମାନେ ଆଉ ପାଳନ କରନ୍ତୁ ଆଉ ପରସ୍ପର ପ୍ରତି ମଧ୍ୟ ବାଣ୍ଟନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।